ପଶ୍ଚିମ ଏସିଆର ଉତ୍ତେଜନା ଯୋଗୁଁ ମୁମ୍ବାଇରୁ ଦୁବାଇ ଯାଉଥିବା ଏକ ବିମାନକୁ ପ୍ରଥମେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି। ମୁମ୍ବାଇ ବିମାନ ବନ୍ଦରରୁ ଏମିରେଟ୍ସ ଫ୍ଲାଇଟ୍ଟି ଉଡ଼ାଣ କରିଥିଲା, କିନ୍ତୁ ୟୁଏଇ ଆକାଶରେ ପ୍ରବେଶ କରିବା ପରେ ମିସାଇଲ୍ ଆକ୍ରମଣ ନେଇ ବିମାନକୁ ଆଲର୍ଟ କରାଯାଇଥିଲା। ଇରାନ ପକ୍ଷରୁ ମିସାଇଲ୍ ଆକ୍ରମଣ ହୋଇଥିବା ସୂଚନା ଦିଆଯାଇଥିଲା। ଏହାପରେ ବିମାନଟି ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଥିଲା। କିଛି ସମୟ ୟୁଏଇ ଆକାଶରେ ଉଡ଼ିବା ପରେ ବିମାନକୁ ପୁଣି ଦୁବାଇ ଅଭିମୁଖେ ଯିବାକୁ ଅନୁମତି ମିଳିଥିଲା। ଏହାସହ ଏମିରେଟ୍ସ ବିମାନ ସୁରକ୍ଷିତ ଭାବେ ଦୁବାଇରେ ଅବତରଣ କରିଥିଲା। ଗୋଟିଏ ବିମାନ ପ୍ରତ୍ୟାବର୍ତ୍ତନ ପରେ ପୁଣି ଥରେ ସେହି ବିମାନ ବନ୍ଦରରେ ଅବତରଣ ଏକ ବିରଳ ଘଟଣା ବୋଲି କୁହାଯାଇଛି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ଅନେକ ବିମାନର ଉଡ଼ାଣ ବାତିଲ ହୋଇଥିବାରୁ ଶହ ଶହ ଯାତ୍ରୀ ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି। ପଶ୍ଚିମ ଏସିଆର ଉତ୍ତେଜନା ଯୋଗୁଁ ମୁମ୍ବାଇରୁ ଦୁବାଇ ଯାଉଥିବା ଏକ ବିମାନକୁ ପ୍ରଥମେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି। ମୁମ୍ବାଇ ବିମାନ ବନ୍ଦରରୁ ଏମିରେଟ୍ସ ଫ୍ଲାଇଟ୍ଟି ଉଡ଼ାଣ କରିଥିଲା, କିନ୍ତୁ ୟୁଏଇ ଆକାଶରେ ପ୍ରବେଶ କରିବା ପରେ ମିସାଇଲ୍ ଆକ୍ରମଣ ନେଇ ବିମାନକୁ ଆଲର୍ଟ କରାଯାଇଥିଲା। ଇରାନ ପକ୍ଷରୁ ମିସାଇଲ୍ ଆକ୍ରମଣ ହୋଇଥିବା ସୂଚନା ଦିଆଯାଇଥିଲା। ଏହାପରେ ବିମାନଟି ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଥିଲା। କିଛି ସମୟ ୟୁଏଇ ଆକାଶରେ ଉଡ଼ିବା ପରେ ବିମାନକୁ ପୁଣି ଦୁବାଇ ଅଭିମୁଖେ ଯିବାକୁ ଅନୁମତି ମିଳିଥିଲା। ଏହାସହ ଏମିରେଟ୍ସ ବିମାନ ସୁରକ୍ଷିତ ଭାବେ ଦୁବାଇରେ ଅବତରଣ କରିଥିଲା। ଗୋଟିଏ ବିମାନ ପ୍ରତ୍ୟାବର୍ତ୍ତନ ପରେ ପୁଣି ଥରେ ସେହି ବିମାନ ବନ୍ଦରରେ ଅବତରଣ ଏକ ବିରଳ ଘଟଣା ବୋଲି କୁହାଯାଇଛି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ଅନେକ ବିମାନର ଉଡ଼ାଣ ବାତିଲ ହୋଇଥିବାରୁ ଶହ ଶହ ଯାତ୍ରୀ ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି। ପଶ୍ଚିମ ଏସିଆର ଉତ୍ତେଜନା ଯୋଗୁଁ ମୁମ୍ବାଇରୁ ଦୁବାଇ ଯାଉଥିବା ଏକ ବିମାନକୁ ପ୍ରଥମେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଛି। ମୁମ୍ବାଇ ବିମାନ ବନ୍ଦରରୁ ଏମିରେଟ୍ସ ଫ୍ଲାଇଟ୍ଟି ଉଡ଼ାଣ କରିଥିଲା, କିନ୍ତୁ ୟୁଏଇ ଆକାଶରେ ପ୍ରବେଶ କରିବା ପରେ ମିସାଇଲ୍ ଆକ୍ରମଣ ନେଇ ବିମାନକୁ ଆଲର୍ଟ କରାଯାଇଥିଲା। ଇରାନ ପକ୍ଷରୁ ମିସାଇଲ୍ ଆକ୍ରମଣ ହୋଇଥିବା ସୂଚନା ଦିଆଯାଇଥିଲା। ଏହାପରେ ବିମାନଟି ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଥିଲା। କିଛି ସମୟ ୟୁଏଇ ଆକାଶରେ ଉଡ଼ିବା ପରେ ବିମାନକୁ ପୁଣି ଦୁବାଇ ଅଭିମୁଖେ ଯିବାକୁ ଅନୁମତି ମିଳିଥିଲା। ଏହାସହ ଏମିରେଟ୍ସ ବିମାନ ସୁରକ୍ଷିତ ଭାବେ ଦୁବାଇରେ ଅବତରଣ କରିଥିଲା। ଗୋଟିଏ ବିମାନ ପ୍ରତ୍ୟାବର୍ତ୍ତନ ପରେ ପୁଣି ଥରେ ସେହି ବିମାନ ବନ୍ଦରରେ ଅବତରଣ ଏକ ବିରଳ ଘଟଣା ବୋଲି କୁହାଯାଇଛି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ଅନେକ ବିମାନର ଉଡ଼ାଣ ବାତିଲ ହୋଇଥିବାରୁ ଶହ ଶହ ଯାତ୍ରୀ ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।